କାହାଣୀ ସେ ପର୍ଯ୍ୟନ୍ତ। ରମେଶ ଆଉ ଡିଅର୍ ପ୍ରେମର ସମ୍ପର୍କରେ ସେମାନେ ଆଗେଇ ଚାଲିଛନ୍ତି ଧୀରେ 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 ସେଇ ପ୍ରେମର ସାଗରରେ, ଯେଉଁଠି ଉତ୍ତାଳ ତରଙ୍ଗ ଆସେ, ଜୁଆର ଆସେ, ଭଟ୍ଟା ଆସେ, ପ୍ରେମର ନାଁ ବାହି ସେମାନେ ଉଡ଼ି ଚାଲିଛନ୍ତି। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ସାହାଯ୍ୟ କରେ ସାଗର। ମନର ବେଦନା, ମନର ଭାବନାକୁ ହୃଦୟରେ ଚାପି ରଖି ସେମାନଙ୍କୁ ସାହାଯ୍ୟ କରେ ସେମାନଙ୍କର ପ୍ରେମ ନାବକୁ ଠିକ୍ସେ ଚଲାଇ ନେବା ପାଇଁ। ଉଭୟ ଡିଅର୍ ଓ ରମେଶ ଦୁଇ ଜଣଙ୍କ ମଧ୍ୟରେ ବହୁତ ସମୟରେ ବଚସାର ହେବା ଦେଖାଯାଏ। ସେଗୁଡ଼ିକର ସମାଧାନ କେବେ ଆପେ କରନ୍ତି, କେବେ ସାଗର କରେ। ଏହିଭଳି କିଛି ଦିନ ଅନ୍ତରାଳେ ରମେଶ ଆଉ ସାଗର ଦୁଇ ଜଣଙ୍କ ମଧ୍ୟରେ ଏକ ବହୁତ ବଡ଼ ତୋଫାନ ଆସି ଛିଡ଼ା ହେଲା ଅବିଶ୍ୱାସର। ଦୁଇ ଜଣ ଦୁଇ ଜଣଙ୍କୁ ଅବିଶ୍ୱାସ କରିବାର ଆରମ୍ଭ କରିବାକୁ ଯେତେବେଳେ ସମୟ ଉପନୀତ ଥିଲା, ଠିକ୍ ସେତିକି ବେଳେ ଦୁଇ ଜଣ ଏକ ନିଷ୍ପତ୍ତି ନେଲେ କି ଉଭୟ ବିବାହ କରିବେ। କିନ୍ତୁ କେମିତି? ନା ଘର ଲୋକ ରାଜି ହେବେ ନା ସମାଜ। କାହିଁକି ରମେଶ ବର୍ତ୍ତମାନ କର୍ମର ଅୟମାରମ୍ଭ ଅବସ୍ଥାରେ ଏବଂ ଡିଅର୍ ସେ ତ ଝିଅଟି, ସେ କ'ଣ ଘରେ କହିପାରିବ କି ବିବାହ କରିବ ଏମିତି ଗୋଟେ ପୁଅକୁ ଯିଏକି ବର୍ତ୍ତମାନ ନିଜେ ବି ସଂସ୍ଥାପିତ ହେଇନି, ନିଜେ ବି କିଛି ତା'ର ଇନକମ୍ର କୌଣସି ରାସ୍ତା ନାହିଁ। ଚିନ୍ତା ଚେତନା ଭିତରେ ଉଭୟ ଗୋଟିଏ କଥା ଭାବିଲେ କି ଭଗବାନଙ୍କୁ ସାକ୍ଷୀ ରଖି ବିବାହ କରିବେ। ଭଗବାନ, ସେଇ ଭଗବାନ ଯିଏକି ସେମାନଙ୍କୁ ଆଜି ମିଶେଇଛନ୍ତି, ସେମାନଙ୍କର ପରେ ତା ଚାହିଁଛନ୍ତି, ସେଇ ଭଗବାନ ଯିଏକି ଆଜି ଯାଏଁ ସବୁ ସମୟରେ ସେମାନଙ୍କ ସାଥ ଦେଇ ଆସିଛନ୍ତି। ତ ଭଗବାନଙ୍କ କଥାକୁ ସାକ୍ଷୀ ରଖି, ଭଗବାନଙ୍କୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧି ହେଲେ। ବିବାହ ଏକ ସମ୍ପର୍କ ଯେଉଁଠି ଆତ୍ମା ଓ ଆତ୍ମାର ମିଳନ ହୁଏ। ଶରୀରର ମିଳନର ସେଠି ଭାବନା ନଥାଏ। ଆତ୍ମାର ମିଳନ ଯେତେବେଳେ ଆତ୍ମାରେ ହୁଏ, ନ କହିଥିବା କଥା ବି ଆପେ କହି ହେଇଯାଏ, ନ ବୁଝିଥିବା ବ୍ୟଥା ବି ଆପେ ବୁଝି ହେଇଥାଏ। ବିବାହ ବହୁତ ଲୋକ ବହୁତ ପ୍ରକାର ୟାକୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସତ କଥା ଏ କେବଳ ମନକୁ ମନ ଯୋଡ଼ି ପାରୁଥିବା ଏକ ବନ୍ଧନଟିଏ। ଠିକ୍ ପ୍ରେମର ଶେଷ ପରିଣତି କେବେ ବିବାହ ହୋଇନଥାଏ, କିନ୍ତୁ ଯାହାର ପ୍ରେମ ବିବାହ ହୁଏ ସେ ବହୁତ ଭାଗ୍ୟରେ ଥାଏ। କାହିଁକି ନା ପ୍ରେମରେ ବିବାହ କରି ନିଜର ପ୍ରେମିକାକୁ କିମ୍ବା ନିଜର ପ୍ରେମିକକୁ ଜୀବନସାଥୀ କରିବା ବହୁତ ସୌଭାଗ୍ୟର କଥା। ସେ କଥା ଯାହା ବି ହେଉ, ଉଭୟଙ୍କ ମଧ୍ୟରେ ପ୍ରେମ ବିବାହ ସଂଗଠିତ ହେଲା। ବିବାହର 8, 10, 12 ଦିନ ପରେ ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ବୃଦ୍ଧି ପାଇଲା। ଏଇଟା ସାଧାରଣ କଥା। କୁହାଯାଏ କି ଯେଉଁଠି ନିଆଁ ଥାଏ ସେଇଠି ତା ପାଖରେ ଯଦି ଘିଅକୁ ରଖାଯାଏ ତାହେଲେ ସେ ଅବଶ୍ୟ ତରଳିବ। ଉଭୟ ବର୍ତ୍ତମାନ ନିଜ ନିଜ ମନ ଭିତରେ ଭଗବାନଙ୍କ ସାମ୍ନାରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ। ସେମାନେ ଉଭୟ ସେଇ ବନ୍ଧନରେ ବାନ୍ଧି ହେବା ପରେ ସେଇ ନିଆରା ସମ୍ପର୍କ, ସେଇ ସମାଜର ସମ୍ପର୍କ, ସେଇ ଏକ ଅଦ୍ଭୁତ ସମ୍ପର୍କ ସ୍ୱାମୀ ଓ ସ୍ତ୍ରୀ, ସେଇ ସମ୍ପର୍କ ସେମାନେ ନିଭେଇବାକୁ ଲାଗିଲେ। ତା ଭିତରେ ଅନେକ ଝଡ଼ଝଞ୍ଜା ଆସିଥିବ, ସେମାନଙ୍କ ମଧ୍ୟରେ କଥା କଟାକଟି ବି ହେଇଛି, ଯାହାକି ସମ୍ପର୍କର ନୀତିଦିନିଆ ଘଟଣା। ଏମିତି କିଛି ଦିନ ସମ୍ପର୍କର ଚାଲିବା ଭିତରେ ଉଭୟଙ୍କ ମଧ୍ୟରେ ଜଣେ ନିଜ ଉଭୟ ନିଜ ନିଜ ଘରେ ରୁହନ୍ତି, କଥାବାର୍ତ୍ତା ଚାଲେ, କିନ୍ତୁ ଉଭୟଙ୍କ ମନରେ ଗୋଟିଏ ଇଚ୍ଛା କି ଆମେ ବାହା ତ ହେଇସାରିଛେ, ତ ବର୍ତ୍ତମାନ ଆମେ କ'ଣ କରିବା? ବାହାଘର ପରର ସମ୍ପର୍କ ବି ଆମ ଭିତରେ ସରିଲାଣି। କେବଳ ଗୋଟିଏ ଜିନିଷକୁ ଅପେକ୍ଷା, ଘର ଲୋକ ରାଜି ହେବେ ଆଉ ଆମେ ସ୍ୱାମୀ ସ୍ତ୍ରୀ ଭଲେ ଠିକ୍ ଭାବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଗୋଟିଏ ଛାତ ତଳେ ଗୋଟିଏ ଘରେ ରହିବା। ଆଉ ସମାଜ ଆଖିରେ ଆଶା, ଆକାଂକ୍ଷା, ଚିନ୍ତା, ଚେତନା ୟା ଭିତରେ ସେମାନଙ୍କ ସମ୍ପର୍କ ଚାଲିଲା। ଉଭୟ ଉଭୟଙ୍କ ବିଷୟରେ ଖବର ରଖନ୍ତି। ଉଭୟ ଉଭୟଙ୍କୁ ଯେହେତୁ ଭଲ ପାଆନ୍ତି, ଖବର ତ ନିଶ୍ଚୟ ରଖିବେ। ଉଭୟଙ୍କ ମଧ୍ୟରେ ଯାହା ବି କଥାବାର୍ତ୍ତା ହୁଏ, ଯାହା ବି କିଛି ଘଟେ, ସେସବୁ ଏକ ଅଦ୍ଭୁତ ସମ୍ପର୍କ, ତାକୁ ତ ବଖାଣିବା କଷ୍ଟକର। କିନ୍ତୁ ହଠାତ୍ ଏକ ଗ୍ରହଣ ଘଟି ଆସିଲା ସେମାନଙ୍କ ପୂର୍ଣ୍ଣିମାର ଜୀବନରେ। କିଛି କଥା ଶୁଣିବାକୁ ପାଇଲା ରମେଶ, ଡିଅରଙ୍କର ଅନ୍ୟ କାହା ସହ ସମ୍ପର୍କ ଅଛି। ଲକ୍ଷଣ ବି ଲକ୍ଷ୍ୟ କଲା। ରାତି ରାତି ଅନିଦ୍ରା, ସବୁବେଳେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଦେଖେ ଡିଅରଙ୍କୁ ଅନଲାଇନ୍ ରହିବାର। ଇତିମଧ୍ୟରେ ଉଭୟ ଡିଅର ଓ ରମେଶ ସାଗରଙ୍କୁ ଭୁଲି ସାରିଲେଣି, କାହିଁକିନା ପ୍ରତ୍ୟେକ ମନୁଷ୍ୟର ପରିଣତି ଓ ଭାବନା ଏହା ହିଁ ହେଇଥାଏ କି ସେ ସଦାସର୍ବଦା ସାହାଯ୍ୟ କରିଥିବା ବ୍ୟକ୍ତିକୁ ସବୁବେଳେ ଭୁଲିଯାଏ। ସାଗର କିନ୍ତୁ ଏସବୁକୁ କେବେ ମାଇନେ ରଖେନି। କଥା ଥିଲା କି ଉଭୟଙ୍କ ମଧ୍ୟରେ ଏକ ଅବିଶ୍ୱାସର ତୋଫାନ ଉଡ଼ିବା ଆରମ୍ଭ ହେଲା। ତ ଠିକ୍ ସେଇ ସମୟରେ ହଠାତ୍ ରମେଶ ଲକ୍ଷ୍ୟ କରେ ଡିଅର ଆଉ ତା ପ୍ରତି ଆକୃଷ୍ଟ ନୁହନ୍ତି, ତା ସହିତ କଥାବାର୍ତ୍ତା ବହୁତ କମ୍ କରିସାରିଲେଣି। କିଛି ବୁଝି ସୁଝି ତାକୁ ସମାଧାନ କରିବା ପାଇଁ ଯେତେବେଳେ ରମେଶ ଆଗାଏ, ସେ ଏ କଥା ଜାଣିବା ପାଇଁ ପାଏ କି ଡିଅରଙ୍କର ଆଉ କାହା ସହ ସମ୍ପର୍କ ବୋଧେ ଭାବ ଆରମ୍ଭ ହେଇଛି। କଥା ଏତିକି, ରାତି ରାତି ଡିଅର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନଲାଇନ୍ ରୁହନ୍ତି, କିନ୍ତୁ କୁହନ୍ତି କି ମୁଁ ଅନଲାଇନ୍ ନଥିଲି। ରାତି ରାତି କଲ୍ ୱେଟିଂ ଆସେ, କଲ୍ର ପ୍ରତୀକ୍ଷା କରି କରି ରମେଶ ଶୋଇପଡ଼େ, କିନ୍ତୁ ଡିଅରଙ୍କ କଲ୍ ଆସେନି। ଏମିତି କିଛି ଦିନର ଅବ୍ୟାହତି ପରେ ହଠାତ୍ ରମେଶ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରି ଯେତେବେଳେ ଆଗେଇବାକୁ ଗଲା, ଠିକ୍ ସେତିକି ବେଳେ ସେ ଏଇ କଥାର ସତ୍ୟତା ବି ପାଇଲା କି ଯେ ନା, ଡିଅରଙ୍କର ସତରେ କାହା ସହ ସମ୍ପର୍କ ଅଛି। ସେଇ ଲୋକ ସହ କଥାବାର୍ତ୍ତା କରି, ସେଇ ଲୋକ ସହ ସମ୍ପର୍କ ରଖି, ସେଇ ଲୋକ ସହକୁ ବୁଝାସୁଝା କରି ଡିଅରଙ୍କୁ ଓ ସେ ଲୋକ ସହ ସମ୍ପର୍କର ପୂର୍ଣ୍ଣଚ୍ଛେଦ ଟାଣିଦେଲା। ଆଉ ପୁଣି ଥରେ ଉଭୟ ପୁଣି ଫେରି ଆସିଲେ ନିଜ ନିଜ ରାଜ୍ୟକୁ, ସେଇ ପ୍ରେମର ରାଜ୍ୟକୁ, ସେଇ ନିଜର ପାରିବାରିକ ସମ୍ପର୍କକୁ। ପରିବାର ନଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ସୃଷ୍ଟି ହେଇଥିଲା। ଉଭୟ ବିବାହ କରିଥିଲେ ନା ଭଗବାନଙ୍କ ସାକ୍ଷୀ ରଖି। ନିଜ ସ୍ଥିତିକୁ ଜାହିର କରିବା ପାଇଁ, ନିଜ ଅଧିକାରକୁ ଜାହିର କରିବା ପାଇଁ ଶେଷରେ ରମେଶ ଭାବିଚିନ୍ତି ଏକ ନିଶ୍ଚିନ୍ତ କଲେ କି ଯେ ସେ ତାଙ୍କୁ ବିଚାରପତିଙ୍କ ଅଧୀନରେ, ମାନେ କୋର୍ଟରେ ବିବାହ କରିବେ। ତା'ର ସମସ୍ତ କାଗଜପତ୍ର, ନଥିପତ୍ର ତୟାର କରି ସେମାନେ ଉଭୟ ବିବାହ ବି କଲେ ବିଚାରପତିଙ୍କ ନିକଟରେ, କୋର୍ଟ ରେଜିଷ୍ଟ୍ରେସନ ମ୍ୟାରେଜ୍। କିନ୍ତୁ ଉଭୟଙ୍କ ମନରେ ଉଭୟଙ୍କ ପ୍ରତି ଅବିଶ୍ୱାସର ଯେଉଁ ଘନଘଟା ଅନ୍ଧକାର ମାଡ଼ି ରହିଥିଲା, ସେଇଟା ବନ୍ଦ ହେଇନଥିଲା। ରମେଶ ସବୁବେଳେ ସନ୍ଦେହ କରନ୍ତି ଡିଅରଙ୍କୁ, ସବୁ କଥାରେ ଡିଅରଙ୍କ ଉପରେ ରାଗନ୍ତି। ସେଇ ପୁରୁଣା କଥାକୁ ପୁଣି ଥରେ ଭିଡ଼ି ଧରି କୁହନ୍ତି, ଯା, ତୁ ତ ଏୟା କରୁଥିଲୁ। ସବୁବେଳେ ଗୋଟିଏ କଥା ଯେ ନା, ତୁ ଏୟା କରିଥିଲୁ, ଆଗକୁ କରିବୁନି ବୋଲି କିଛି ମାନେ ଅଛି? ଅସହ୍ୟ ହୋଇପଡ଼ନ୍ତି ଡିଅର, କାହିଁକିନା ଭୁଲ ମଣିଷ ଥରେ କରେ। କଥାରେ କୁହାଯାଏ କି ଅନ୍ଧ ମା ବାଡ଼ି ଥରେ ହଜାଏ, ଅନ୍ଧ ବାଡ଼ି ଥରେ ହଜାଏ। କିନ୍ତୁ ତାର ଅପରପକ୍ଷରେ ଆଉ ଗୋଟେ କଥା କୁହାଯାଇଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦୌଡ଼ି ଦେଖିଲେ ବି ଡରେ। ଠିକ୍ ସେଇ ଅବସ୍ଥା ଥିଲା ରମେଶର। ଯେହେତୁ ସେ ଭୁକ୍ତଭୋଗୀ, ସେ ବି ଭୟ କରୁଥିଲା କାଳେ ଡିଅରଙ୍କର ଆଉ କାହା ସହ ଥରେ ପୁଣି ସମ୍ପର୍କ ସୃଷ୍ଟି ହେଇଯିବ କି, ତା ସମ୍ପର୍କର ଭଟ୍ଟା ପଡ଼ିଯିବ କି। ଆଶା, ଆକାଂକ୍ଷା, ଚିନ୍ତା, ଚେତନା ୟାରି ଭିତରେ ସେମାନେ ସେଇ ସମ୍ପର୍କକୁ ଗଢ଼ି ଚାଲିଲେ। କିଛି ଦିନ କଥା ହୁଅନ୍ତି, କିଛି ଦିନ କଥା ହୁଅନ୍ତିନି। ଆଗରୁ ଯେଉଁ ଝଗଡ଼ା ଗୋଟେ ମୁହୂର୍ତ୍ତରେ ଶେଷ ହେଉଥିଲା, ଆଜି ସେ 10-12 ଦିନର ସମୟ ନିଏ ସେଇ ଝଗଡ଼ାର ସମାଧାନ ହେବା ପାଇଁ। କର୍ମବ୍ୟସ୍ତତା ଭିତରେ ରମେଶ ବି ସମ୍ପୂର୍ଣ୍ଣ ସମୟ ଦେଇପାରେନି, କାହିଁକି ନା ସେ ଚିନ୍ତା କରେ ସେ ବାହା ହେଇଛି, ତ ସେ ବି ଚିନ୍ତା କରେ କି ତାକୁ ବି ତା ପାରିବାରିକ ଚଳାଇବାର ଅଛି, ପରିବାର ପ୍ରତି ତା'ର କର୍ତ୍ତବ୍ୟ, ସ୍ତ୍ରୀ ପ୍ରତି ତା'ର କର୍ତ୍ତବ୍ୟ, ସବୁକୁ ଦୁହାଇ ଦେଇ ସେ କର୍ମ ଭିତରେ, କର୍ମ ଜଞ୍ଜାଳ ଭିତରେ ବହୁତ ଆଗ୍ରହର ସହ ପଶିବାକୁ ଆରମ୍ଭ କରେ ଓ ନିଜର କର୍ମକୁ ନିଜ ଭଗବାନ ବୋଲି ଭାବିବା ଆରମ୍ଭ କରେ। କର୍ମ ହିଁ ଭଗବାନ। ଯଦି କର୍ମ ନ କରିବ ପରିବାରର ପ୍ରତିପୋଷଣ ହେବ କେମିତି? ଯେଉଁ ସ୍ତ୍ରୀକୁ ସେ ବାହାରେ ରଖିଛି ତ ତାକୁ ଘରକୁ ଫେରିବ ଓ ତା ପରିବାର ସମ୍ମୁଖରେ ନିଜର ସ୍ଥିତି କେମିତି ଜାହିର କରିବ? ସେଇ ଚିନ୍ତା ଭିତରେ ରମେଶ କାମ କରେ। ଇତିମଧ୍ୟରେ ବହୁତ ଦିନ ବିତିଯାଏ। ଦୀର୍ଘ 1 ବର୍ଷ 6 ମାସର ଯେଉଁ ସମ୍ପର୍କ, ବୈବାହିକ ସମ୍ପର୍କ ତାଙ୍କ ଭିତରେ ପରିଚାଳିତ ହୁଏ, ଚଳିତ ହୁଏ, ତା ଭିତରେ ଘଟଣା ଦୁର୍ଘଟଣା ଏମିତି ବହୁଳ। ଦେଖା କରିବା ପାଇଁ ବହୁତ ଜାଗାରେ ସେମାନେ ମିଶନ୍ତି, ଯେଉଁ ଜାଗାରେ ନା ତାଙ୍କୁ କେହି ଚିହ୍ନନ୍ତି ନା। ଗୋଟିଏ କଥା କି ଯେ ସେମାନେ ଉଭୟ ହେଉଛନ୍ତି ପ୍ରେମ ପକ୍ଷୀ ଆଉ ସ୍ତ୍ରୀ। ବି ଡିଅର ନା ସିନ୍ଦୁର ନାହାନ୍ତି ନା ଝୁଣ୍ଟିଆ ପିନ୍ଧନ୍ତି। ରମେଶ ବିବାହିତ ହେଇ ବି ନା ସେ ପୌରୁଷକୁ ଜାହିର ତ ଅବଶ୍ୟ କରିଛି, କିନ୍ତୁ ନା ସେ ପାରିବାରିକ ସୁଖ ପାଇଛି ନା ଆଉ କିଛି। କିନ୍ତୁ ସେମାନେ ଉଭୟ ଉଭୟଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଭାବନ୍ତି। ମନରେ ହୁଏତ ସନ୍ଦେହର ଯାତନା ଅଛି, ହୁଏତ ସନ୍ଦେହର ସୃଷ୍ଟି ଅଛି, କିନ୍ତୁ କେହି ପରିପ୍ରକାଶ କରନ୍ତିନି। କାହିଁକି ନା ଯେଉଁ ସମସ୍ୟାର ସମାଧାନ ସେମାନେ ନିମିଷକ ମଧ୍ୟରେ କରୁଥିଲେ, ଆଜି ସେଇ ସମସ୍ୟାର ସମାଧାନ ସେମାନଙ୍କୁ 10-12 ଦିନ, ଗୋଟିଏ ମାସ ପର୍ଯ୍ୟନ୍ତ ଟାଣି ନେଉଛି। ଠିକ୍ ଜୁଆର ଏବଂ ଭଟ୍ଟା ଭଳି ସେମାନଙ୍କ ଜୀବନରେ ଚାଲିଥିଲା ଘଟଣା ବହୁଳର କାର୍ଯ୍ୟକ୍ରମ। ଆଜି କଥାକୁ ଏଇଠି ରଖୁଛି। ଆଗକୁ କ'ଣ ହେଲା? କ'ଣ ରମେଶ ସାର୍ଥକ କରିପାରିଲା ତା ସ୍ୱପ୍ନକୁ? କ'ଣ ରମେଶ ଓ ଡିଅର ପରିବାର ସହ ମିଶିଲେ? କ'ଣ ସେମାନଙ୍କ ମଧ୍ୟରେ ବୈବାହିକ ସମ୍ପର୍କର ସାମାଜିକ ସ୍ୱୀକୃତି ମିଳିଲା? କ'ଣ ଉଭୟଙ୍କ ପରିବାର ରାଜି ହେଲେ? ଏମିତି ଅନେକ ପ୍ରଶ୍ନ, ଅନେକ ଚିନ୍ତା ଭିତରେ ଆଜିର ଏଇ ଗଳ୍ପକୁ ଏଇଠି ଛାଡ଼ୁଛି। ଆଶା କରେ ଆପଣମାନେ ସମସ୍ତଙ୍କୁ ଗଳ୍ପଟି ଭଲ ଲାଗିଥିବ। ତ ଯଦି ସମସ୍ତଙ୍କୁ ଗଳ୍ପଟା ଭଲ ଲାଗିଛି, ଦୟାକରି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଆପଣମାନଙ୍କର ଗାଳ୍ପିକ ମହାଗାଲୁଆ ସନୁ ଆପଣମାନଙ୍କ ଠାରୁ ଏଇଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।